ମହାମାରୀ ଯୋଗୁଁ ଅର୍ଥନୀତି ଠପ୍। 2020 ମାର୍ଚ୍ଚ ମାସଠାରୁ ଶିକ୍ଷାନୁଷ୍ଠାନ ବନ୍ଦ। ଗୁରୁତର ଭାବେ ପ୍ରଭାବିତ ଘରୋଇ ଶିକ୍ଷାନୁଷ୍ଠାନ। ଆୟ କମିବାରୁ କର୍ମଚାରୀଙ୍କୁ ଛଟେଇ କରାଯାଉଛି। ଏଭଳି ସ୍ଥିତିର ମୁକାବିଲା ଲାଗି ବଲାଙ୍ଗୀରର ଘରୋଇ ଶିକ୍ଷାନୁଷ୍ଠାନ ଜେଆଇଟିଏମ୍ କଲେଜ ଆରମ୍ଭ କରିଛି ଜୀବିକା ଉପାର୍ଜନର ବିକଳ୍ପ ବାଟ। ଆସନ୍ତୁ ଜାଣିବା ସେ ଭିନ୍ନ ଉଦ୍ୟମ ସମ୍ପର୍କରେ।
କୋରୋନା ଯୋଗୁଁ ପାଠପଢ଼ା ବନ୍ଦ, ବିଶେଷ ପ୍ରଭାବିତ ହୋଇଛନ୍ତି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ। ଲକଡାଉନ ସଟ୍ଡାଉନ ଯୋଗୁଁ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକର ଅଣ୍ଟା ଭାଙ୍ଗି ପଡ଼ିଛି। ଏଭଳି ସ୍ଥିତିରେ ବଲାଙ୍ଗୀର ଜେଆଇଟିଏମ୍ କଲେଜ ଆରମ୍ଭ କରିଛି ଫିନାଇଲ୍ ପ୍ରସ୍ତୁତି। ଇଏ ହେଉଛି ବଲାଙ୍ଗୀର ଜେଆଇଟିଏମ୍ କଲେଜର ରସାୟନ ବିଜ୍ଞାନ ଲାବୋରେଟୋରୀ। ଏଠାରେ ଅଧ୍ୟାପିକା, ଆଟେଣ୍ଡାଣ୍ଟ ଓ ଅନ୍ୟ କର୍ମଚାରୀ ମିଶି ଫିନାଇଲ୍ ପ୍ରସ୍ତୁତ କରୁଛନ୍ତି। ପ୍ରସ୍ତୁତ ହୋଇସାରିବା ପରେ ସେସବୁକୁ ପ୍ୟାକିଂ କରାଯାଇ ବଜାରରେ ବିକ୍ରି କରାଯାଉଛି।
ଯେହେତୁ ଆମର ପାଖେ ସବୁ ଆଭେଲେବିଲିଟି ଅଛି, ସବୁ ମେଟେରିଆଲ୍ସ ମାନଙ୍କର, ସବୁ ଆପାରେଟସ୍ ମାନଙ୍କର, ସବୁ କେମିକାଲ୍ସ ମାନଙ୍କର ଆଭେଲେବିଲିଟି ଅଛି, ତ ଆମେ as a department of chemistry ଚିନ୍ତା କଲୁ କି କେନ୍ତା କରି ଆମର ଛୁଆମାନକେ ଆମେ ପଛେ ଶିଖେଇ ପାରମୁ କିଛି ଜିନିଷ। ତ ଇ ଯେନ୍ ଫିନାଇଲ୍ ଆମେ ବନଉଛୁ, ତ ଆମେ ପାଠ ପଢ଼ାବାର ସାଙ୍ଗେ ଇଟା ବି ଷ୍ଟାର୍ଟ କରିଛୁ, because ଛୁଆମାନେ ଜାନୁନ୍ ଷ୍ଟେପ୍ ମାନେ।
ଲାବୋରେଟୋରୀରେ ଆମର ତାମାନେ ଫିନାଇଲ୍ଟା ବନା ହେଲା ବେଲେ ଖାଲି ହାତରେ ବସିଥିବାର ଅପେକ୍ଷା କିଛି କାମ ଟିକେ କଲେ ସମସ୍ତଙ୍କର ବି ତାମାନେ ନିକେ କାମ ବି ହେଲା ଆରୁ ପେମେଣ୍ଟ ବି ଠିକ୍ସେ ମିଲବା, ତା ପେମେଣ୍ଟ ବି ମିଲଲା, ତାମାନେ ଜଣଙ୍କ ରୋଜଗାର ବି ଚଲବା ତାମାନେ ସେ ଜାଗାରେ।
ଶିକ୍ଷାଦାନ କରୁଥିବା କର୍ମଚାରୀ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଉଛନ୍ତି, କିନ୍ତୁ ଅଣଶିକ୍ଷକ କର୍ମଚାରୀଙ୍କ କାମ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏଭଳି ସ୍ଥିତିରେ କଲେଜର ଆର୍ଥିକ ବୋଝ କମ୍ କରିବା ସହ ନିଜ କଲେଜର ଷ୍ଟାଫଙ୍କ ହାତକୁ କାମ ଯୋଗାଇ ଦେବା ପାଇଁ ଜେଆଇଟିଏମ୍ କଲେଜ ଆରମ୍ଭ କରିଛି ଫିନାଇଲ୍ ପ୍ରସ୍ତୁତି, ଯାହାକୁ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଏମାନେ। ଛାତ୍ରଛାତ୍ରୀ କେବଳ ଗ୍ରନ୍ଥକୀଟ ନ ହୋଇ ନିଜ ପାଠପଢ଼ାକୁ ଉପଯୋଗ କରୁଛନ୍ତି ବୋଲି ଅଧ୍ୟାପିକା କହିଛନ୍ତି। ଅନୁଷ୍ଠାନ ଗତବର୍ଷ ଛତୁ ଚାଷ କରି କଲେଜର ଡ୍ରାଇଭରମାନଙ୍କୁ କାମ ଯୋଗାଇ ଦେଇଥିଲା। ଏବେ ଫିନାଇଲ୍ ପ୍ରସ୍ତୁତି ଦ୍ୱାରା ସମୟୋପଯୋଗୀ ଜୀବିକା ଶୈଳୀ ପରିବର୍ତ୍ତନ କରିବାର ବାର୍ତ୍ତା ଦେଇଛି ଶିକ୍ଷାନୁଷ୍ଠାନ।
ଆମେ ମେସେଜ ଦେବାକୁ ଚାହୁଁଛୁ, ଏଜୁକେସନ୍ ସାଙ୍ଗେ ପ୍ରଡକ୍ସନ୍ ରିକ୍ୱାର୍ଡ, ପ୍ରଡକ୍ସନ୍ ସାଙ୍ଗେ ସ୍କିଲ୍ ରିକ୍ୱାର୍ଡ। ଖାଲି ସାର୍ଟିଫିକେଟ୍ ଧରିକି ଗଲେ ନାଇଁ ହୁଏ, we need skill. ସ୍କିଲ୍କେ ବଢ଼ାବାର ଲାଗି ହେଲେ ଆଉ ସ୍କିଲ୍ ବଢ଼ିଲେ ଯାଇ ଲୋକ ଆଜକାଲ ମାର୍କେଟକେ ଆମେ ଆସିପାରମା ଆଉ ରେଡ଼ି ଟୁ ମାର୍କେଟ ଆମେ ବନିପାରମା। ତ ସେଥିରେ ଟିଚର୍ସ ପ୍ଲସ୍ ଷ୍ଟୁଡେଣ୍ଟସ୍ ଦୁଇ ଲୋକର କାମ ହେଇପାରବା।
ମହାମାରୀ କାଳରେ ନିଜ ଆର୍ଥିକ ସ୍ଥିତି ସମ୍ଭାଳିବା ପାଇଁ ସମସ୍ତେ ସଂଘର୍ଷ ଜାରି ରଖିଛନ୍ତି। ଏହି ସମୟରେ ଜେଆଇଟିଏମ୍ କଲେଜ ପରି ପ୍ରୟାସ ନକାରାତ୍ମକ ବାତାବରଣରେ ବି ବଞ୍ଚିବାର ରାହା ଦେଖାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।